ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନମ୍ବର 1, ପିଏମ୍ କିଷାନ 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଝଟକା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥାନ୍ତି, ଯାହା ବାର୍ଷିକ 6000 ଟଙ୍କା ହୁଏ। କିନ୍ତୁ 20ତମ କିସ୍ତି, ଯାହା ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହେଉଛି। ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ସମ୍ଭବତଃ ବାରାଣାସୀର ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ପ୍ରକାଶ କରିପାରନ୍ତି। ନମ୍ବର 2, ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍କୁଲ ଛାତ୍ରୀ ଗର୍ଭବତୀ ହେଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ସେ ଟଙ୍କା ପୁଣି ହଜାର କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ୍ୟ। ଅବଶ୍ୟ ଏହି ନିଷ୍ପତ୍ତି ଭାରତ ସରକାର ନେଇନାହାନ୍ତି, ବରଂ ରୁଷିଆର ଏପରି ଏକ ଘୋଷଣା କରିଛନ୍ତି ସରକାର। ଜନସଂଖ୍ୟା ବୃଦ୍ଧି ତେବେ ଆଜିକାଲି ରୁଷ ରାଜନୈତିକ ପ୍ରସଙ୍ଗ ଅପେକ୍ଷା ଜନସଂଖ୍ୟା ସଙ୍କଟ ପାଇଁ ଅଧିକ ଖବରରେ ରହିଛି। ନମ୍ବର 3, ଗାଁ ଛାଡ଼ିଲେ 70 ପରିବାର, ମିଳିଲାନି ମୌଳିକ ସୁବିଧା, ପରିବାର ଶୂନ୍ୟ ହୋଇଗଲା ଗାଁ। ଆଉ ଦିନ କେଇଟା ପରେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ବିକଶିତ ଭାରତ ଗଠନ ପାଇଁ ବଡ଼ ବଡ଼ ଖସଡ଼ା ପ୍ରସ୍ତୁତ କରିସାରିଲେଣି କେନ୍ଦ୍ର ସରକାର। ଓଡ଼ିଶା ସରକାର ବି ଏ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେଇ ଓଡ଼ିଶା ଭିଜନ 36 47 ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଓଡ଼ିଶା 2036ରେ ତାର ଜନ୍ମ ଶତବାର୍ଷିକୀ ପାଳନ କରିବାକୁ ଯାଉଛି। ହେଲେ ଏହାରି ଭିତରେ ଏକ ଖବର ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ ଗୋଟିଏ ରାଜସ୍ୱ ଗାଁର 70 ପରିବାର ପର୍ଯ୍ୟାୟକ୍ରମେ ଗାଁ ଛାଡ଼ି ଦେଇଛନ୍ତି। ଏମାନେ ବନ୍ୟଜନ୍ତୁ କିମ୍ବା ଅନ୍ୟ କୌଣସି ବାହ୍ୟ ଶକ୍ତି ଭୟରେ ନୁହେଁ, ବରଂ ସରକାରଙ୍କ ମୌଳିକ ସୁବିଧା ନ ପାଇ ଗାଁ ଛାଡ଼ିଥିବା କହିଛନ୍ତି। ନମ୍ବର 4, 1 ଅଗଷ୍ଟରୁ ବଦଳିଯିବ ଅନେକ ନିୟମ। ଆପଣଙ୍କ ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଦେଖନ୍ତୁ ଲିଷ୍ଟ। ଏହି ପରିବର୍ତ୍ତନ ମଧ୍ୟରେ credit card, UPI payment, LPG cylinder, CNG, PNG ଓ ଏୟାର ଟର୍ବାଇନ୍ ଫୁଏଲ୍ ଦରରେ ପରିବର୍ତ୍ତନ ସାମିଲ ରହିଛି। ନମ୍ବର 5, ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା। ସଂସ୍କୃତ ଶିକ୍ଷକ ମହାସଂଘ ସହ ବିରୋଧ କଲେ ସାଧାରଣ ଜନତା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଛି। ନମ୍ବର 6, ଖାଉଟିଙ୍କ ଦୁଃଖ ଦେଉଛି ମନ୍ତ୍ରୀଙ୍କ ବିଭ୍ରାନ୍ତିକର ବୟାନ। ଅଗଷ୍ଟରେ ବି ମିଳିବନି ଗହମ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସରୁ ରାସନ କାର୍ଡ ହିତାଧିକାରୀଙ୍କ ଚାଉଳ ସହ ଗହମ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ଗତ ମାସରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ମାତ୍ର ଚଳିତ ମାସର କୋଟା ଯୋଗାଣ ବିଭାଗର ଗୋଦାମ ଓ ଡିଲର ପଏଣ୍ଟରେ ପହଞ୍ଚିଥିଲେ ହେଁ ହିତାଧିକାରୀଙ୍କ ଆବଶ୍ୟକତା ଅନୁସାରେ ପୂର୍ବଭଳି କେବଳ ଚାଉଳ ଆସିଛି। ନମ୍ବର 7, ଓବିସି ବର୍ଗର ଝିଅମାନଙ୍କ ବିବାହରେ ସରକାର ଦେବେ ଯଥେଷ୍ଟ ଟଙ୍କା, ଲାଗୁ ହେଲା ପ୍ରସ୍ତାବ। ଉତ୍ତରପ୍ରଦେଶର ସରକାର ଓବିସି ବର୍ଗର ଝିଅମାନଙ୍କ ବିବାହ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବେ ସେମାନଙ୍କ ବିବାହ ପାଇଁ ଦିଆଯାଉଥିବା ଅନୁଦାନର ପରିମାଣ ଯଥେଷ୍ଟ ବୃଦ୍ଧି କରିବାକୁ ବର୍ତ୍ତମାନ ଦିଆଯାଉଥିବା 20,000 ଟଙ୍କାରୁ 35,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଆସୁଛି ବଡ଼ ବନ୍ୟା, ବିପଦ ସଂକେତ ଡେଇଁଛି ସୁବର୍ଣ୍ଣରେଖା, ବୈତରଣୀ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ ସ୍ୱରୂପ ସୁବର୍ଣ୍ଣରେଖା, ଜଳକା, ବୈତରଣୀ ଓ ଦେଓନଦୀ ତଳିଆ ଅଞ୍ଚଳରେ ପାଣି ପଶିଛି। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ତ କେଉଁଠି ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲିଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ନମ୍ବର 9, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ପର୍ଯ୍ୟଟକମାନେ ଭିତରକନିକାର ଲୁଣା ଜାତୀୟ ଗଛଗୁଡ଼ିକର ଚାରାକୁ ମ୍ୟାନଗ୍ରୋଭ ନର୍ସରୀରେ ଦେଖିବାର ସୁଯୋଗ ପାଇବେ। ଏଥିସହ ବୋଟ୍ ଲାଇବ୍ରେରୀରେ ବିଭିନ୍ନ ଜୀବଜନ୍ତୁ, ପରିବେଶ ସହ ଅନ୍ୟ ବହି ପଢ଼ିବାର ସୁଯୋଗ ପାଇପାରିବେ। ନମ୍ବର 10, ମହିଳାଙ୍କ ଯୋଜନା, ଟଙ୍କା ଉଠାଉଥିଲେ ପୁରୁଷ। ଲଡ଼କି ବେହେନ ଯୋଜନାରେ ସାଂଘାତିକ ଠକେଇ। ମହାରାଷ୍ଟ୍ର ସରକାରଙ୍କ ଲଡ଼କି ବେହେନ ଯୋଜନାରେ ଏକ ବଡ଼ ଠକେଇ ସାମ୍ନାକୁ ଆସିଛି। ମହିଳାଙ୍କ ଆର୍ଥିକ ସହାୟତା ପାଇଁ ସ୍ୱତନ୍ତ୍ର ଭାବରେ ଚାଲିଥିବା ଏହି ଯୋଜନାରେ 14,298 ଜଣ ପୁରୁଷ ଠକେଇବାର ସୁଯୋଗ ନେଇଥିଲେ। ଏମାନେ ଯୋଜନାର ଟଙ୍କା ଉଠାଇ ନେଉଥିଲେ। ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ସମୀକ୍ଷାରେ ଏହା ସତ ସାମ୍ନାକୁ ଆସିଛି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।